ପରିବେଶବିତଙ୍କ ୧୦୦ତମ ଜୟନ୍ତୀ। ଯାଁଳାର ଦକ୍ଷିଣ ମୁଣ୍ଡମୁହାଁଣ ମୌଜା ସାଧୁନିବାସସ୍ଥ ବିଶିଷ୍ଟ ନାଟ୍ୟକାର ତଥା ପରିବେଶବିତ ଦୁର୍ଯ୍ୟୋଧନ ମଙ୍ଗରାଜଙ୍କ ୧୦୦ତମ ଜୟନ୍ତୀ ଆଜି ସ୍ଥାନୀୟ ଓଗାଳପଡା ଯାଁଳାର ଉତ୍କଳ ସେବା ଅନୁଷ୍ଠାନର ପାଠାଗାରରେ ନଳୀନ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ବରିଷ୍ଠ ଅଧିବକ୍ତା ଭକ୍ତବନ୍ଧୁ ଦାସ ମୁଖ୍ୟ ଅତିଥି ଓ ମନୋରଞ୍ଜନ ଦାସ ମୁଖ୍ୟବକ୍ତା ଭାବେ ଯୋଗଦେଇ ସ୍ବର୍ଗତଃ ମଙ୍ଗରାଜଙ୍କ ବିରଳ ବ୍ୟକ୍ତିତ୍ୱ ବିଷୟରେ ଆଲୋକପାତ କରିଥିଲେ। ଜଣେ ପ୍ରଚଣ୍ଡ ସ୍ୱାଭିମାନୀ, କଳାନୁରାଗୀ ବ୍ୟକ୍ତି ଭାବେ ନିଜର ସ୍ୱକୀୟ ପରିଚୟ ସୃଷ୍ଟି କରିପାରିଥିଲେ। ସ୍ମୁତି ସଂସଦର ସମ୍ପାଦକ କାନନବାସୀ ସାମନ୍ତରାୟ ତାଙ୍କ ନିଜ ଅନୁଭୂତିକୁ ନିଖୁଣ ଭାବରେ ବର୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଧିବକ୍ତା ନିରୋଜ ମହାନ୍ତି, ଉତ୍କଳ ସେବା ଅନୁଷ୍ଠାନର ସଭାପତି ମୁରଲୀଧର ଜେନା ଅମର ଆତ୍ମାର ସ୍ମୃତିରେ ମୁଖ୍ୟଅତିଥି ସ୍ବର୍ଗତଃ ମଙ୍ଗରାଜଙ୍କ ସ୍ମାରକୀରେ ପ୍ରତିଯୋଗୀମାନଙ୍କ ପାଇଁ ଜର୍ସି ଉନ୍ମୋଚନ କରିଥିଲେ। ଶେଷରେ କାମିନୀକାନ୍ତ ଦାଶ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।